ବାଙ୍କୀରେ ବନ୍ୟା ଆସିବା ଫଳରେ ଅନେକ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ସତେ ଯେପରି ଏହି ଅଞ୍ଚଳ ପାଇଁ ଏକ ବର୍ଷାଦିନିଆ ଫସଲ ପାଲଟି ଯାଇଛି। ପ୍ରତିବର୍ଷ ଏହି ଅଞ୍ଚଳକୁ ବନ୍ୟା ଆସିବାଟା ଥୟ। ବର୍ଷକୁ ବର୍ଷ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ସରକାର ବହୁ ପଦକ୍ଷେପ ନେଉଥିବା ବେଳେ ସରକାରୀ ସହାୟତା ମିଳୁଛି, ହେଲେ ଏଠି ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ଗରିବ ଲୋକଙ୍କ ପାଇଁ ଆସୁଥିବା ସହାୟତା ବାଟମାରଣା ହେଉଛି। ପ୍ରଥମେ ବନ୍ୟା ଆସି ଧାନ ଫସଲକୁ ନଷ୍ଟ କରିଥିବା ବେଳେ ଏବେ ମହାନଦୀରେ ଆସିଛି ଦ୍ୱିତୀୟ ଥର ବନ୍ୟା। ବିଲିପଡ଼ାରୁ ତାଳବସ୍ତ ଏବଂ ବିଲିପଡ଼ାରୁ ସିମିଲପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାଷୀ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଫସଲ ଡେରିଥିଲା, ତାହା ଦେଖିଲେ ହୁଏତ ଆପଣଙ୍କ ପାଦତଳୁ ମାଟି ଖସିଯିବ। କୋବି, ବିନ୍ସ, ବାଇଗଣ, ଝୁଡ଼ଙ୍ଗ, ଗୁଆଁର, ପୋଟଳ ଆଦି ଫସଲ ନଦୀ ପାଣିରେ ନଷ୍ଟ ହୋଇଯାଇଛି। ଚିନ୍ତାରେ ଏବେ ଚାଷୀ କୂଳ। ମୁଣ୍ଡରେ ହାତ ଦେଇ ବସିଛି ଏହି ଚାଷୀ। କୋଉଠୁ ଆଣିବ ଆଉ ଏ ଟଙ୍କା? ମହାଜନ ଟଙ୍କାକୁ ଶୁଝିବ କିପରି? ସରକାରୀ ସହାୟତାକୁ ତ ଚଣ୍ଡୀ ଚାମୁଣ୍ଡା ଖାଇଯାଉଛନ୍ତି। ଚାଷୀକୂଳ ଯେଉଁ ହତାଶକୁ ସେହି ହତାଶ ଅବସ୍ଥାରେ ପଡ଼ି ରହିଛି।
ଆମ ବିଲିପଡ଼ା ଆମ ଘର।
ନା କ'ଣ?
ଅକୁର ରାଉତ।
ବର୍ତ୍ତମାନ ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ ଆସିଛି, ତାକୁ ନେଇ କ'ଣ କହିବେ?
କ'ଣ କହିବେ, ଫାଷ୍ଟ ବନ୍ୟା ଆସିଥିଲା, ବନ୍ୟା ଧାନ ଯାଇଛି, ଆହୁରି ଫେର ଦ୍ୱିତୀୟ ବନ୍ୟା ଆସିଛି, ଆଉ କ'ଣ।
ସେ ଦ୍ୱିତୀୟ ବନ୍ୟା ଆସିଛି, ସେ ଦ୍ୱିତୀୟ ବନ୍ୟାରେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଉଛି?
ଆଉ କ୍ଷୟକ୍ଷତି କ'ଣ, ଯେଉଁ ଧାନ ଯେଉଁଠି ଥିଲା ବାହାରେ ଥିଲା, ବାହାରିଲା ଧାନ ଯେଉଁ ଉପର ଡେରିଆ ଥିଲା ସେ ନଷ୍ଟ ହେଇଗଲା, ବୁଡ଼ିଗଲାଣି। ଏବେ ଆଉ କ'ଣ କରିବୁ ଆମେ ଆଉ?
ଆଉ ପନିପରିବା ଫସଲ କ'ଣ?
ପନିପରିବା ତ ଲଗେଇଥିଲୁ, ଯେଉଁ କୋବି ଲଗା ହେଇଛି 10-15 ଗୁଣ୍ଠ, ଆଉ ଯାହା ତଳି ତ ପକେଇଥିଲୁ ସେ ବୁଡ଼ିକି ସବୁ ଯାଇଛି, ଆଉ କ'ଣ।
ଏବେ ଆପଣଙ୍କର କଇଁଆ ନାଳ ଉପରେ 3 ଫୁଟ ଖଣ୍ଡେ ପାଣି ଚାଲିଲାଣି, ତାକୁ ନେଇ କ'ଣ କହିବେ?
ତାକୁ ଆଉ କ'ଣ, ତ ପାଣି ଚାଲିଛି ତ ସୁଅ ପଡ଼ିଛି, ଆଉ ପାଣିରେ ଠିଆ ହେଇଛୁ ଆମେ।
ଆଉ ସରକାରଙ୍କ ନିକଟରେ କ'ଣ ଦାବି ରଖିବେ?
ଆଉ ସରକାର ଦାବି କରିବୁ କ'ଣ, ଇନ୍ସୁରାନ୍ସ ଆମର ଟିକେ ଦରକାର, ଆଉ କ'ଣ କରିବ, ସବୁ ତ ବୁଡ଼ିଗଲାଣି।
ଆପଣଙ୍କ ପରିଚୟ?
ପବିତ୍ର ନାୟକ, ସିମେଲପୁର।
ବର୍ତ୍ତମାନ ଦ୍ୱିତୀୟ ବନ୍ୟା ଜଳ ମହାନଦୀରେ ଆସିଛି, ତାକୁ ନେଇ କ'ଣ କହିବେ?
ବର୍ତ୍ତମାନ ପ୍ରଥମ ବନ୍ୟା ତ ଯାହା ଯାଇଥିଲା ଯାଇଥିଲା ଇଏ କରିକି, ଏବେ ବର୍ତ୍ତମାନ ଧାନ ସବୁ ଥୋଡ଼ ହେଉଛି, ବାହାରୁଛି ଧାନ। ବର୍ତ୍ତମାନ ଏ ବୁଡ଼ିଗଲା, ସବୁ ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ ଚାଷୀକୂଳ ଉଚ୍ଛନ୍ନ। ଆଉ ୟା ଉପରେ ଯାହା ସରକାର ଟିକେ ଇନ୍ସୁରାନ୍ସ ଉପରେ ଯଦି କିଛି ଇଏ କରନ୍ତେ, ତାହେଲେ ଚାଷୀମାନେ ଚିରଉପକୃତ ହୁଅନ୍ତେ। ଆଉ
ବର୍ତ୍ତମାନ କଇଁଆ ନାଳ ଉପରେ 3 ଫୁଟରେ ପାଣି ଚାଲିଛି।
କଇଁଆ ନାଳ ବର୍ତ୍ତମାନ କଇଁଆ ନାଳ ଉପରେ ଯେଉଁ ପାଣି ଚାଲିଛି, ବର୍ତ୍ତମାନ ବିଲିପଡ଼ା ଶିମିଳିପୁର ରାସ୍ତା ଯେଉଁ ସେଇଟା ବିଚ୍ଛିନ୍ନ ହେଇଗଲାଣି, ବର୍ତ୍ତମାନ ସେଥିରେ ଆଉ ଯିବା ଆସିବା କରି ହେଉନାହିଁ।
ସରକାରଙ୍କ ନିକଟରେ କ'ଣ ଦାବି ରଖିବେ?
ସରକାରଙ୍କ ନିକଟରେ ଏ ଯେଉଁ ସବୁ ଗଲା, କ୍ଷୟକ୍ଷତି ହେଇଗଲା, ବର୍ତ୍ତମାନ ଯଦି ଇନ୍ସୁରାନ୍ସ ଉପରେ କିଛି ସରକାର ଦେବେ, ତାହେଲେ ଆମେ କିଛି ଉପକୃତ ହେବୁ। ଆଉ
ବାଙ୍କୀ ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ସହ ଜିଲ୍ଲା ପ୍ରତିନିଧି ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।